ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ ଆଜି ଭିଡ଼ିଓ, ସିଏମ୍ କିଷାନ ଅଗର ପାଇଥିଲେ ପିଏମ୍ କିଷାନ ପାଇବେ। ଦେଖନ୍ତୁ କେଉଁମାନେ ପାଇବେ। ଦେଖନ୍ତୁ, ଯେଉଁମାନେ ଅକ୍ଷୟ ତୃତୀୟାରେ ପାଇଛନ୍ ପଇସା 5, ସରି, 2000 ଟଙ୍କା ଅକ୍ଷୟ ତୃତୀୟାରେ ଚାଷୀରେ ଯେଉଁମାନେ ପଞ୍ଜୀକୃତ କରିଥିଲେ ସିଏମ୍ କିଷାନରେ, ଯେଉଁମାନେ କାଳିଆ ଯୋଜନାରେ ଥିଲେ ସେଇ ହିତାଧିକାରୀମାନେ, ଭୂମିହୀନରେ ଥିଲେ ସେଇ ହିତାଧିକାରୀମାନେ ଯେଉଁ ସିଏମ୍ କିଷାନରେ କନଭର୍ଟ କରିଥିଲେ ଚାଷୀରେ, ସେଇମାନଙ୍କୁ ଅକ୍ଷୟ ତୃତୀୟାରେ 2000 ଟଙ୍କା ମିଳିଥିଲା। ସେଇମାନଙ୍କୁ ପିଏମ୍ କିଷାନରେ ପଇସାକୁ ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ପୁରା ଭାବେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆପଣ ଜାଣିପାରିବେ ନାହିଁ। ଆପଣ ଦେଖନ୍ତୁ, ଆମେ ତୁମ ପାଇଁ ଭଲ ଭଲ ଭିଡ଼ିଓ ନେଇକରି ଆସୁଛୁ। ଆପଣ ଦେଖନ୍ତୁ, ଭିଡ଼ିଓ ଭଲ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆପଣ ଜାଣିପାରିବେନି। ଆପଣମାନେ ଦେଖନ୍ତୁ କି କାଳିଆ ଯୋଜନା ଯେଉଁ ଥିଲା ଆଗରୁ, ସେଇଟା ଏବେ ସାଇଟ୍ଟା ଚେଞ୍ଜ ହେଇଯାଇଛି ସିଏମ୍ କିଷାନ। ସେଇଟା ଆଗ ଥିଲେ ନବୀନ ସରକାର, ଏବେ ଅଛନ୍ ମୋହନ ମାଝୀ। ଆଗ ସରକାର ଥିଲେ ବିଜେଡ଼ି, ଏବେ ଅଛନ୍ ବିଜେପି। ତ ସେଥିପାଇଁ ବିଜେପି ସରକାର ଯେଉଁଦିନ ଆସିଲେ ସେଇଟାକୁ ଚେଞ୍ଜ କରିଦେଲେ, ସିଏମ୍ କିଷାନ କରିଦେଲେ ସେ ସାଇଟ୍କୁ। ଆପଣମାନେ ଦେଖୁଥିବେ, ସେଇଟା ସିଏମ୍ କିଷାନରେ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ସେଇଟା ଯେମିତି ଥିଲା ସେମିତି ଅଛି, ବେଶ ନାଁଟା ଚେଞ୍ଜ କରାହେଇଛି। ଆପଣମାନେ ଦେଖୁଥିବେ, ସେଇଟା ଖାଲି ନାଁଟା ଚେଞ୍ଜ କରାହେଇଛି। ଯେଉଁ ଭାଇମାନେ ଯେତେ ଟଙ୍କା ପାଉଥିଲେ, ସେ ଏଇଠି ବି ସେତେ ଟଙ୍କା ପାଉଛନ୍ତି। ଦେଖ, ଯଦି ଚାଷୀମାନେ ପାଉଥିଲେ 2000 ଟଙ୍କା, ବରଷକୁ 4000, ଆରୁ ଭୂମିହୀନ ଚାଷୀକୁ ମିଳୁଛି ସେମାନଙ୍କୁ 12,500, ବରଷ ପୁରା ସବୁଦିନ ପାଇଁ 12,500। ଆଉ ଚାଷୀମାନଙ୍କୁ କ'ଣ ହେଉଛି, ସେମାନଙ୍କୁ ବରଷକୁ 4000 ଟଙ୍କା, 2000 ଟଙ୍କା ଅକ୍ଷୟ ତୃତୀୟାରେ ମିଳୁଛି ଆଉ 2000 ଟଙ୍କା ନୂଆଖାଇରେ ମିଳୁଛି। ଦେଖନ୍ତୁ, ଯେମିତି ଥିଲା କାଳିଆ ଯୋଜନାରେ ସେମିତି ଅଛି ସିଏମ୍ କିଷାନରେ, କେଉଁଟା ବଦଳିନି। ବେଶ ସାଇଟ୍ଟା ବେଶ ସିଏମ୍ କିଷାନ ପୋର୍ଟାଲ କରିଦେଇଛନ୍। ସେଇଟା ଥିଲା କାଳିଆ ଯୋଜନା, ଏଇଟା ସିଏମ୍ କିଷାନ କରିଦେଇଛନ୍, ଆଉ କିଛି ନାହିଁ। ଦେଖନ୍ତୁ, ଯେଉଁମାନେ ଯେଉଁ ଭୂମିହୀନମାନେ ପକାଇଥିଲେ, କନଭର୍ଟ କରିଥିଲେ ଆପଣ ଚାଷୀରେ ସିଏମ୍ କିଷାନର, ସେମାନେ ଯୋଗ୍ୟତା ହେଇଯାଇଛନ୍ ଚାଷୀ ହିସାବରେ, ସେମାନେ ପାଇସାରିଲେଣି 2000 ଟଙ୍କା। ସେମାନଙ୍କୁ ଏବେ ପିଏମ୍ କିଷାନରୁ 2000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ମିଳିବ କି କହିପାରିବିନି, ଆପଣମାନେ ଦେଖନ୍ତୁ ମିଳିବ କ'ଣ କି। ଆଗ ଥିଲା କାଳିଆ ଯୋଜନାରେ ଯେଉଁମାନେ ଥିଲେ ସେମାନେ ପାଇଯାଉଥିଲେ ପିଏମ୍ କିଷାନର ପଇସା, ସେମାନଙ୍କୁ ଆଉ ପିଏମ୍ କିଷାନରେ ଆପ୍ଲାଏ କରା ପଡ଼ୁନଥିଲା, କନଭର୍ଟ ହେଇଯାଉଥିଲା। ସେ ଚାଷୀମାନେ ପିଏମ୍ କିଷାନ ସିଧା କନଭର୍ଟ ହେଇଯାଉଥିଲା। ଦେଖନ୍ତୁ, ଆପଣମାନେ ଯଦି ଅଗର ଭୂମି ସିଏମ୍ କିଷାନର ଚାଷୀ ହିସାବରେ ଆପଣ ଏପ୍ରୁଭ୍ ହେଇସାରିଛନ୍ତି, ସେମାନଙ୍କୁ ଦେଖନ୍ତୁ, ଏଇ ମାସର ନ ମିଳିଲେ ଆଗ 21 ନମ୍ବର କିସ୍ତିରେ ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଯେଉଁ ହିତାଧିକାରୀ ସିଏମ୍ କିଷାନର ଚାଷୀ ହିସାବରେ ପକାଇଥିଲେ, ସେଇ ହିତାଧିକାରୀକୁ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ପଇସା। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଥିଲେ ସେଇ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଦେଖ, କେବେ ମିଳିବ? ଏଇ ଅଗଷ୍ଟ ମାସ 2 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଆପଣମାନେ ଦେଖୁଥିବେ, ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖାଇଦେବି କେବେ ମିଳିବ, କ'ଣ କେଉଁ ତାରିଖରେ ମିଳିବ, କେତେ ସମୟରେ ମିଳିବ ପିଏମ୍ କିଷାନର ଟଙ୍କା, ଆପଣଙ୍କୁ ପୁରା ଭାବେ ଦେଖାଇଦେବି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆପଣ ଭିଡ଼ିଓ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର୍ ଅନ୍ କରିନିଅନ୍ତୁ। ଆପଣମାନେ ପିଏମ୍ କିଷାନ ସେଠି ଟାଇପ୍ କରିନିଅନ୍ତୁ, ପିଏମ୍ କିଷାନ କରିନିଅନ୍ତୁ ଆପଣମାନେ।
ଦେଖନ୍ତୁ, ଆମେ କରିଦେଇଛୁ ପିଏମ୍ କିଷାନ। ଆପଣମାନେ ଦେଖ, ସର୍ଚ୍ଚ କରିବେ। ଆପଣମାନେ ଟିକେ ୱେଟ୍ କରିବେ। ନେଟୱାର୍କ ସ୍ଲୋ ଅଛି ମୋର ମୋବାଇଲରେ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣମାନେ ୱେଟ୍ କରିନିଅନ୍ତୁ। ଦେଖାଉଛି ଆପଣଙ୍କୁ କେମିତି। ଦେଖ, ପିଏମ୍ କିଷାନ ସମ୍ମାନ ନିଧି, ଏଇଠି ଟଚ୍ କରି ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିବ ଆପଣଙ୍କୁ। ଏ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିବ। ଆପଣ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ କି ମୋ ମୋବାଇଲରେ ଟିକେ ନେଟ୍ଟା ସ୍ଲୋ ଚଲୁଛି, ସେଥିପାଇଁ। ଦେଖନ୍ତୁ, ଏବେ ଆସିଯିବ ସେଇଟା। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ପୋର୍ଟାଲ ଏମିତି ଖୋଲିବ। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନରେ ଆପଣମାନେ ଯଦି ଯୋଗ୍ୟତା ଅଛନ୍ତି, ଆପଣମାନେ ଦେଖନ୍ତୁ କେମିତି ପାଇବେ ଆପଣ ପିଏମ୍ କିଷାନ ପଇସା। ଆପଣମାନେ ଦେଖନ୍ତୁ କି କେବେ ମିଳିବ ପିଏମ୍ କିଷାନ। ଦେଖନ୍ତୁ, କେଉଁ ଜାଗାରୁ ମିଳିବ। ଅଗଷ୍ଟ 2 ତାରିଖ, ଦେଖ, ଉତ୍ତରପ୍ରଦେଶରୁ ମିଳିବ। ସେଇଠି ଚାଷୀମାନଙ୍କ ପାଖକୁ ଯାଇ ସରକାରଟା ସେଇଠୁ ଏକା ପଇସା ଦେବେ। ଯେଉଁ ଦେଖନ୍ତୁ, କେତେ ଚାଷୀକୁ ମିଳିବ, 9 crore 700, 9.707 crore beneficiary farmer, ଏମାନଙ୍କୁ ଟ୍ରାନ୍ସଫର୍ ହେବ ପଇସା। ଆପଣମାନେ ଦେଖନ୍ତୁ, କେତେବେଳେ ମିଳିବ ପଇସା, ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କୁ କେଉଁ ଦିନରେ ମିଳିବ, କେତେ ସମୟରେ ମିଳିବ, ଆପଣଙ୍କୁ ଗୋଟା ଗୋଟା ଆପଣଙ୍କୁ ଦେଖାଇବି। ଆପଣମାନେ ୱେଟ୍ କରି ନିଅନ୍ତୁ। ଆପଣମାନେ ଦେଖନ୍ତୁ, ଚାଷୀ ପାଖକୁ ଯାଇକରି ସେଇଠିରୁ ପଇସା ଦେବେ। ଦେଖନ୍ତୁ, ଉତ୍ତରପ୍ରଦେଶରୁ ଆପଣଙ୍କୁ ଦେଖାଉଛି ମୁଁ ସମୟ କେତେବେଳେ ମିଳିବ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ସମୟ ଦେଖାଇବି କେତେ ଟାଇମ୍ରେ ମିଳିବ ପିଏମ୍ କିଷାନର ପଇସା। ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ମିଳିବ ପିଏମ୍ କିଷାନର ପଇସା କେତେବେଳେ, ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ କେତେ ସମୟରେ ଆସିବ। ଦେଖନ୍ତୁ, ସେଇଠି ଲେଖା ହେଇଛି 11 ବଜେ ମିଳିବ ଆପଣମାନଙ୍କୁ। ପିଏମ୍ କିଷାନର ପଇସା ମିଳିବ 11 ବଜେ ଆପଣମାନଙ୍କୁ, ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଅଗଷ୍ଟ ମାସ 2 ତାରିଖ 11 ବଜେ କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଦେଖନ୍ତୁ, ସମୟ ଦେଖାଇଦେବି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନେ ଦେଖିବେ କରେକ୍ଟ ଟାଇମ୍ରେ ମିଳିବ ଆପଣଙ୍କୁ, 11 ବଜେ କ୍ରେଡ଼ିଟ୍ ହେଇଯିବ।